ଛୋଟ ପିଲାଙ୍କ ସହ ନିରୁପମା, ଏଠି ଆମେ ଦେଖୁଛେ ସେ ଦୃଶ୍ୟ, ଛୋଟ ଛୋଟ ପିଲାମାନେ ବସିଛନ୍ତି, ତାଙ୍କ ସହିତ ନିଜେ ମୁଖ୍ୟମନ୍ତ୍ରୀ ଚକା ପକେଇ ବସିଗଲେ ଏବଂ ତାଙ୍କୁ ଖଡ଼ି ଛୁଏଇବେ। ଇଏ ଗୋଟେ ସୁନ୍ଦର ଦୃଶ୍ୟ। ଛୋଟ ଛୋଟ ପିଲାମାନେ ଯେଉଁମାନେ ସ୍କୁଲରେ ନିଜର ପାଠକୁ ଆରମ୍ଭ କରିବାକୁ ଯାଉଛନ୍ତି, ସେମାନଙ୍କ ମନରେ ବହୁତ ଗୁଡ଼ିଏ ଭୟ ଥାଏ। ଶିକ୍ଷା କେମିତି କ'ଣ ସେମାନଙ୍କୁ ପାଠ ପଢ଼ାଯିବ, କେତେ ଷ୍ଟ୍ରିକ୍ଟ ରହିଥିବେ, ବିଶେଷ କରି କେମିତି ମାଡ଼ ହେବ, ଏଇ ଗୋଟେ ଭୟ ନର୍ମାଲି ଥାଏ ପିଲାମାନଙ୍କ ଭିତରେ। ଯଦି ପାଠ ନ କରୁଛି ତାହେଲେ ମାଡ଼ ଖାଇବାକୁ ପଡ଼ିବ। କିନ୍ତୁ ଏଠି ଗୋଟେ ଏମିତି ପରିବେଶ ସେମାନଙ୍କୁ ଦିଆଯାଉଛି, ପାଠ ସେମାନଙ୍କୁ ଖେଳ ଆଳରେ ଦିଆଯିବ, ପାଠ ସେମାନଙ୍କୁ ବୁଝେଇ ବୁଝେଇ ଗୀତରେ ମଜେଇକି ସେମାନଙ୍କଠୁ ପାଠ ଆଦାୟ କରିବାକୁ ଚେଷ୍ଟା କରାଯିବ। ଇଏ ଗୋଟେ ସୁନ୍ଦର ଦୃଶ୍ୟ ଆମେ ଦେଖୁଛେ, ଯେତେବେଳେ ସମସ୍ତେ ଚକା ମାଡ଼ି ବସିଛନ୍ତି। ଏଠି ଚେୟାର ଟେବୁଲ ନାହିଁ, ଏଠି ପିଲାଙ୍କ ସହ ପିଲା ହୋଇ ବସିଛନ୍ତି ଏବଂ ବସି ସେମାନଙ୍କୁ ପାଠ ପଢ଼େଇବେ, ସେମାନଙ୍କୁ ଶିକ୍ଷାର ପ୍ରଥମ ଅକ୍ଷର ଲେଖେଇବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଅକ୍ଷର ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଟି ଶୂନରୁ ଆମେ ଆରମ୍ଭ କରିଥାଉ ପାଠପଢ଼ା, ଏଠି ସେଇ ଖଡ଼ି ଛୁଆଁ ଆରମ୍ଭ ହେଉଛି। ପିଲାଙ୍କର ଖଡ଼ି ଛୁଆଁ ଯାହାର ଆରମ୍ଭ କରାଯାଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଆରମ୍ଭ କରିବେ। ପ୍ରବେଶ ଉତ୍ସବ ପାଳନ କରାଯାଉଛି ଭୁବନେଶ୍ୱର ରାଜଭବନ ସ୍କୁଲରୁ। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ରାଜଭବନ ସ୍କୁଲରୁ, ଆପଣ ଜାଣିଛନ୍ତି କି ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ଶିକ୍ଷକତା କରିଛନ୍ତି, ତ ସେ ଅନୁଭୂତି ଏବଂ ତା ସହିତ ଏଇ ଗୋଟେ ସୁନ୍ଦର ଦୃଶ୍ୟ ଆଜି ପୁରା ସମସ୍ତେ ଦେଖିବାକୁ ପାଉଛନ୍ତି। ଛୋଟ ଛୋଟ ପିଲାଙ୍କ ସହ କଥା ହେଉଛନ୍ତି, ତାଙ୍କ ନାଁ ପଚାରୁଥିବେ, ତାଙ୍କ ସହିତ ଆଲୋଚନା କରୁଥିବେ, ତାପରେ ଖଡ଼ି ଛୁଏଇବେ। ନିରୁପମା, ଏ ସୁନ୍ଦର ଦୃଶ୍ୟକୁ ଦେଖି କ'ଣ ଅନୁଭବ ହେଉଛି?
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଯଦି କହିବା ଶିକ୍ଷାର ମହତ୍ଵ ଏବଂ ଗୁରୁତ୍ୱ ସମସ୍ତେ ବୁଝିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଥା ସାମାନ୍ୟ ଏଥିପାଇଁ ନିଆରା, ସେ ପ୍ରଥମେ ଗୁରୁଜୀ ଥିଲେ। ତେଣୁ ଜଣେ ଗୁରୁଜୀ ଅନ୍ୟ ଜୀବନରେ ଶିକ୍ଷା କିଭଳି ଭାବରେ ଉନ୍ନତି ଆଣିପାରେ, ତାକୁ କିଭଳି ଭାବରେ ଆମେ ଯଦି କହିବା ମୁଖ୍ୟମନ୍ତ୍ରୀ ମଧ୍ୟ ବନ୍ଦିତା ସିଧାସଳଖ ପିଲାଙ୍କ ସହିତ କଥା ହଉଛନ୍ତି, ଆମେ ସେ ଦୃଶ୍ୟ ମଧ୍ୟ ଦେଖେଇ ପାରିବା।
ନିହାତି ନିରୁପମା, ମୁଖ୍ୟମନ୍ତ୍ରୀ କ'ଣ କଥା ହେଉଛନ୍ତି ପିଲାଙ୍କ ସହ ଟିକେ ଶୁଣିନେବା।
କରୁଛନ୍ତି କୁନି ପିଲାଙ୍କ ସହିତ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଉ, ତମେ କ'ଣ କହିଲ? ବିସ୍କୁଟ ଆଉ ପାଣି କ'ଣ କଲ କହିଲ?
ଜିତେନ କୁମାର ଓଝା। ଜିତେନ କୁମାର ଓଝା।
ତମେ କ'ଣ ଖାଇକି ଆସିଛ ଆଜି? କ'ଣ ଖାଇକି ଆସିଛ? ଦି ପାଖକୁ ଯାଅ, ପଛକୁ ଯାଅ।
ପାଣି ବିସ୍କୁଟ।
ହେଁ,
ପାଣି ବିସ୍କୁଟ।
ବିସ୍କୁଟକୁ କ'ଣ କଲ? ବିସ୍କୁଟକୁ କ'ଣ କଲ?
ବିସ୍କିଟ।
ବିସ୍କୁଟକୁ କ'ଣ କରଲ ତମେ?
ପାର୍ଲେଜି।
ହେଁ,
ପାର୍ଲେଜି।
ପାର୍ଲେଜି ବିସ୍କୁଟକୁ ଖାଇଲ ଆଉ ପାଣି ପିଇଲ।
ପିଲି।
ବିସ୍କୁଟକୁ ଖାଇଲ, ପାଣିକୁ ପିଇଲ, ଠିକ କହୁଛ? ଆଚ୍ଛା, ତୁମର ନାଁ କ'ଣ?
ଜିତେନ କୁମାର ଓଝା।
ଜିତେନ କୁମାର ଓଝା। ତୁମ ବାପା ନାଁ?
ଆପଣ?
ହେଁ, ତୁମ ବାପା ନାଁ ଜାଣିଛ? କହିଲ।
ପ୍ରଶାନ୍ତ କୁମାର ଓଝା।
ଆଚ୍ଛା, ମା ନାଁ?
ଆଙ୍ଗନା।
ମା ନାଁ କ'ଣ?
ସାନ ମାନା।
ଆଚ୍ଛା, ତମେ କେବେଠୁ ସ୍କୁଲ ଆସିଲଣି? ମାଇକ୍ କାହିଁ ବାଜୁଛି କୁଆଡ଼େ?
2 ତାରିଖ।
କେବେଠୁ ସ୍କୁଲ ଆସିଲଣି?
2 ତାରିଖରେ।
କ'ଣ କ'ଣ ଶିଖିଲଣି? ତମ ଗୁରୁ ବ୍ରହ୍ମା ବିଷ୍ଣୁ।
ବ୍ରହ୍ମା ବିଷ୍ଣୁ।
ତମର ଗୁରୁମା କିଏ?
ଟିଚର।
ଜିତେନ। ଏଠି ଅଛନ୍ତି? ଡାକିଲ କାଇଁ?
ଅଙ୍ଗନବାଡ଼ିରେ ଆସନ୍ତି।
ଆଚ୍ଛା ହଉ, ତମ ନାଁ କୁହ। ତମେ କ'ଣ ଲେଖ ଟିକେ, କ'ଣ ଜାଣିଛ ଲେଖି?
ମନ ସନ୍ଧ୍ୟା ରାଣୀ ଦିଗାଲ।
ରୁହ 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 ରୁହ, କ'ଣ ଲେଖିବ? ଲେଖେଇବା ତ ଏବେ। ହଉ, ରୁହ ରୁହ, ଲେଖନି, ଥାଉ ଥାଉ। ଆଚ୍ଛା ହଁ, ତୁମ ନାଁ?
ହଁ।
ତୁମ ନାଁ କ'ଣ?
ସନ୍ଧ୍ୟା ରାଣୀ ଦିଗାଲ।
ତୁମ ବାପା ନାଁ?
ରାଜେଶ ଦିଗାଲ।
ତମ ମା ନାଁ?
ମଞ୍ଜୁ।
ଆଚ୍ଛା, ତମ ମାମୁଁ ଘର କେଉଁଠି?
ମାମୁଁ ଘର?
ହଁ, ଦେଖିଛ?
ହଁ।
କେଉଁଠି?
ସେଇଠି।
ହେଁ,
ସେଇଠି।
ସେଇଠି? ସେଇଟା କୋଉଆଡ଼େ? ହାତ ଆଙ୍ଗୁଳି ଦେଖେଇଲ, ସେଇଠି। ଆଚ୍ଛା, ସେପଟ ତ ଆମର ରାଜ୍ୟପାଳ ଭବନ ସେଇଠି। ଆଚ୍ଛା, ହଉ ହଉ। ତମେ ଆଜି କ'ଣ ଖାଇଛ?
କ୍ଷୀର, ବିସ୍କୁଟ, ପାଣି।
କ୍ଷୀର, ବିସ୍କୁଟ ଆଉ ପାଣି। ଆଚ୍ଛା, ତମେ କ'ଣ ଖାଇଛ?
ମୁଁ ପିଠା ଆଉ କଦଳୀ।
କଦଳୀ। ଆଚ୍ଛା ଆଚ୍ଛା ଆଚ୍ଛା। କେତେବେଳେ ଉଠିଲ?
ସକାଳୁ।
ସକାଳୁ ତମେ ଉଠ ନା ମା ଉଠେଇ ଦିଅନ୍ତି?
ମା।
ମା ଉଠେଇ ଦିଅନ୍ତି। ଆଚ୍ଛା, ହଉ। ତୁମ ନାଁ କ'ଣ? ଆଚ୍ଛା, ସୁଚିତ୍ରା ପୃଷ୍ଟି। ଆଚ୍ଛା, ତମର ବାପା ନା?
ସିଦ୍ଧରା ପୃଷ୍ଟି।
ତମ ମା ନା?
ଲକ୍ଷ୍ମୀ ପ୍ରିୟା ପୃଷ୍ଟି।
ଆଚ୍ଛା, ତୁମର ଘର କୋଉଠି? ମନେ ପକାଅ ଟିକେ। ସେ ଯେମିତି ସେ ଭଉଣୀ କହିଲେ ସେଇଠି ବୋଲି କହିଲେ, ମୁଁ କହିଲି ଇଆଡ଼କୁ, ହଁ। କହିଲେ ରାଜ୍ୟପାଳ ଭବନ ଅଛି ସିଆଡ଼େ, ସେଇଠି, ହଁ। ସେମିତି ତମେ କ'ଣ ଟିକେ କୁହ।
ଲକ୍ଷ୍ମୀ ବଜାର ବସ୍ତି, ଫାର୍ମ ଗେଟ୍, ମାଳି କଲୋନୀ।
ଇଏ ବାପରେ, ସବୁ କଥା ଜାଣିଛ। ଆରେ ସମସ୍ତେ ଟିକେ କରତାଳି ଦେଇଦିଅ ଟିକେ, ସେ କେତେ କଥା ଜାଣିଛି। ଆଜି କ'ଣ ଖାଇ ଆସିଛ?
ଆଜି ମୁଁ ଖାଇଥିଲି ଛତୁଆ।
ଛତୁଆ ଖାଇଛ? ଆଉ ଛତୁଆ ସାଙ୍ଗରେ କ'ଣ ଖାଇଲ?
ଆଉ କିଛି ଖାଇନି।
ଆଉ କ'ଣ ପିଇଲ?
କଣ ପିଇଥିଲି? ପାଣି ପିଇଥିଲି।
ପାଣି ପିଇଥିଲ, କ୍ଷୀର ପିଇଲନି? ଆଚ୍ଛା ଆଚ୍ଛା ଆଚ୍ଛା। ତମେ ପାଠ ପଢ଼ିବା ପାଇଁ ଆସିଛ? ପାଠ ପଢ଼ିବ? ହେଁ, ପାଠ ପଢ଼ିଲେ ବଡ଼ ହେଲେ କ'ଣ କରିବ?
କଲେକ୍ଟର ହେବି।
କଲେକ୍ଟର ହବ? ଆରେ ତାଳି ମାର ସମସ୍ତେ। ସେ ପାଠ ପଢ଼ିଲେ କଲେକ୍ଟର ହବ, କେତେ ତାର ଆଶା, ସେ ଏବେରୁ ଯୋଜନା କଲାଣି। ନିଶ୍ଚିତ ଭାବରେ ତମେ କଲେକ୍ଟର ହବ। ହେଲା, ଭଲ ପାଠ ପଢ଼ିବ, ଏ ଠକିବନି। ବାପା ମା ଯାହା କହିବେ ମାନିବ, ଗୁରୁଜୀ ଗୁରୁମା ମାନେ ଯାହା କହିବେ ତୁମର ଶିକ୍ଷକମାନେ ତାକୁ ତୁମେ ଶୁଣିବ, ହେଁ, ସାଙ୍ଗସାଥି ସହିତ ଖେଳିବ, ଠିକ୍? ଏଇ ହଁ, ତମ ନାଁ କୁହ। ଇଆଡ଼େ ଇଆଡ଼େ ଅନାଅ। ତମ ନାଁ କୁହ।
ଶୁଭମ ନାୟକ।
ବାପା ନାଁ?
ଚିତ୍ତରଞ୍ଜନ ନାୟକ।
ମା ନାଁ?
ପୁଷ୍ପାଞ୍ଜଳି ନାୟକ।
ଆଚ୍ଛା, ମାମୁଁ ଘର କେବେ ଯାଇଛ? କୋଉଠି ମାମୁଁ ଘର?
ନା, ମୋର କୋଉଠି କହିଦିଅ।
ଜାଣିନ, ଭୁଲି ଯାଇଛ ଟିକେ ନା? ଆଜି କ'ଣ ଖାଇଛ?
କ'ଣ ଖାଇକି ଆସିଛ କହିଦିଅ।
ଏ କ'ଣ ଖାଇଛ ଜାଣିନ? ଭୁଲିଗଲେ କେମିତି ହେବ?
କ'ଣ ଖାଇଛ କହିଦିଅ।
ମନେ ପକାଅ। ତ କୁହ ତ, କହିଦେବ ଟିକେ।
କହିଦିଅ କ'ଣ ଖାଇକି ଆସିଛ।
ତୁ କ'ଣ ଖାଇଛୁ କହିଦେଉନୁ ବୋଲି କୁହ।
କ'ଣ ଖାଇକି ଆସିଛ?
କଣ ଖାଇଛୁ?
କହିଦେ, କହିଦେ ଟିକେ କୁହ।
କଣ ଖାଇଛୁ?
କହିଦିଅ, କହିଦିଅ କ'ଣ ଖାଇକି ଆସିଛ। ଖାଇନ କିଛି?
ସେ କହିପାରୁନାହିଁ ନା, ମନେ ପକେଇ ପାରୁନାହିଁ। ନାଇଁ, ଏ ସକାଳୁ ପୁରା ତମକୁ କହୁଥିଲା କ'ଣ ଖାଇଛି ବୋଲି, ତମକୁ କହୁଥିଲା କ'ଣଟା କହୁଥିଲା ଟିକେ ପଚାରିଲ। ହଁ, ତମକୁ କହୁଥିଲା ପୁରା କ'ଣ ଖାଇଛି ସିଏ।
କ'ଣ ଖାଇଛ କହିଦିଅ।
ତମେ ଆସିଲେ ସାଙ୍ଗମାନେ କଥା ହୁଅ ନା, ମୁଁ ଆଜି ପିଠା ଖାଇଛି, ମୁଁ ଆଜି ବିସ୍କୁଟ ଖାଇଛି, ମୁଁ ଆଜି ଜୁସ୍ ପିଇଛି, ମୁଁ ଆଜି କ୍ଷୀର ପିଇ। ସିଏ କ'ଣ କହିଲା?
କହିଦିଅ କ'ଣ ଖାଇଛ କହିଦିଅ, କହିଦିଅ।
ନହେଲେ ସେଇଟା କ'ଣଟା ତ କହୁଥିଲା ପରା ତମକୁ, ମୁଁ ତ ଦେଖୁଥିଲି। ମୁଁ ଆଇଲା ବେଳେ ସେ ତମକୁ କ'ଣ କହୁଥିଲା, ମୁଁ ଆଜି ଏଇଆ ଖାଇ ଆସିଲି ବୋଲି। ହଉ, ଠିକ୍ ଅଛି। ସମସ୍ତେ ପାଠ ପଢ଼ିବା ପାଇଁ ରେଡ଼ି ଅଛ? ହେଁ, ଆଚ୍ଛା ଆଚ୍ଛା, ଆମେ ପାଠ ପଢ଼ିବା ତାହେଲେ।
ସ୍ଲେଟ୍ ସାର୍, ଏଇ ସ୍ଲେଟ୍ରେ ସାର୍ ପିଲାଙ୍କୁ ଆପଣ ଲେଖେଇବେ ସାର୍।
ହଉ,
ଏଇଠି ତାଙ୍କ ପାଖରୁ ଏଠି ସାର୍ ସେ ଦୁଇ ଜଣ କରିବେ, ଆପଣ ଏଇଠୁ ସାର୍ ଟିକେ ଆଗକୁ ଅଛି ସାର୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ
ସାର୍ ହଁ, ଆପଣ ଏଇ
ଜଗାଅ।
ଖଡ଼ି ଛୁଆଁ ପରମ୍ପରାର ପ୍ରାରମ୍ଭ କରୁଛନ୍ତି।
ଦୁଇ ଜଣ ସେ ଦୁଇ ଜଣ ସାର୍ ଆପଣ
ସିଲଟରେ ଓମ୍ ଲେଖି
ଦେଖିବା ରଖିଦେ
ବ୍ରହ୍ମା ବିଷ୍ଣୁ ମହେଶଙ୍କୁ ସ୍ମରଣି ଶିକ୍ଷାର ଅନନ୍ୟ ଯାତ୍ରା ପ୍ରାରମ୍ଭ କରିବେ କୁନି ପିଲାମାନେ।
ଆଣିକି ରଖିଦେଲ କୁଆଡ଼େ ତମେ? ମୋ ପାଖରେ ଧର, ଆଣ୍ଠେଇକି ବସ।
ହଁ ସାର୍।
କୋଉ ହାତରେ ଦିଅନ୍ତି? କୋଉ ହାତରେ ଦିଅନ୍ତି? ନିଅ ଆଉଥରେ। ଆଉ ଏ ସେ କ'ଣ ଭୁଲ କରିଦେଉଛି ଦେଖ।
ଡାହାଣ ହାତରେ ଯେତେବେଳେ ଦେବ, ବଡ଼ ଲୋକମାନଙ୍କୁ ଦେବ, ହେଲା? ହଁ, ଆଉ ତମେ ଧରିବ ନା ସାଙ୍ଗରେ ହାତ, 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 ତମ ଡାହାଣ ହାତ ଦେଖାଅ। ଆଉ ଟିକେ ବୁଲି ମୋ ଆଡ଼କୁ ମୁହଁ କର, ମୋ ଆଡ଼େ ମୁହଁ କର। ହଁ, ବାସ୍। ହଉ, ଦେଖ, ଏଇଟା ଧର, ଏଇଟା ଖଡ଼ି ଧର, ଏଇଟା ଖଡ଼ି ଧର। ମୋ ସାଙ୍ଗରେ ଆମେ ଦୁଇ ଜଣ ପାଠ ପଢ଼ିବା ଏବେ। ମୁଁ ତମକୁ ପାଠ ପଢ଼େଇବି। ମୁଁ ତୁମ ଶିକ୍ଷକ ଭଳିଆ ଦେଖାଯାଉନି? ମୁଁ ଗୁରୁଜୀ। ଓ, ମୋ ଫଟୋଟା ସେଇଟା, ମୋ ଫଟୋଟା। ହଁ, ଠିକ୍। ଆଉ ସେ ଚିହ୍ନି ଦେଇଛି। ଆଉ ହଉ, ଇଆଡ଼େ ଅନା, ଇଆଡ଼େ ଅନା। ଆମେ କ'ଣ ଲେଖିବା ଆଗେ? ନା ମ, ABCD ନାହିଁ। ନା ନା। ହଁ, ସେଇଟା ଦେଖିଲ କ'ଣ? ହଁ, ତମ ଏ ବାପା।